ସ୍ୱାସ୍ଥ୍ୟ ଶିକ୍ଷା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି। ହେଲେ ପ୍ରକୃତ ହିତାଧିକାରୀ ଗରିବ କୁଲି ମଜୁରିଆ ସୁବିଧା ସୁଯୋଗ ନ ପାଇ ହନ୍ତସନ୍ତ ହେଉଛନ୍ତି। ଗୁହାରି କଲେ ମଧ୍ୟ କୌଣସି ସରକାରୀ ଅଧିକାରୀଙ୍କ ଦୃଷ୍ଟିଗୋଚର ହେଉନଥିବା ଅଭିଯୋଗ କରିଛନ୍ତି ଗରିବ ହିତାଧିକାରୀ। ଯୋଜନା କେବଳ ବଡ଼ବଡ଼ିଆ ଓ ପ୍ରଭାବଶାଳୀଙ୍କ ପାଇଁ। ଆୟୁଷର ବୟସ 8 ବର୍ଷ। ପାଠ ପଢ଼ିବା ସମୟରେ ଏକ କଷ୍ଟସାଧ୍ୟ ରୋଗରେ ପୀଡ଼ିତ ହୋଇ ଘରେ ବସି ରହିଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମଳିଗୁଡ଼ା ଗ୍ରାମ ସ୍ୱର୍ଗତ ଜୟ ବେହେରୁ ଏବଂ ଲଲଦେଇଙ୍କ ଦୁଇ ପୁଅ ବିକଳାଙ୍ଗ। ସାନ ପୁଅ ଆୟୁଷ ବେହେରୁଙ୍କ ଡାହାଣ ହାତ କହୁଣୀ ଉପରେ ଅସ୍ୱାଭାବିକ ଭାବେ ହାଡ଼ ମାଂସ ବଢ଼ି ଚାଲିଛି। ବିଧବା ମା କୁଲି ମଜୁରୀ କରି ପେଟ ପାଟଣା କରିବ ନା ପୁଅଙ୍କ ଚିକିତ୍ସା କରିବ, ଚିନ୍ତାରେ ଝୁରି ମରୁଛି। ସଞ୍ଚୟ କରିଥିବା ଅର୍ଥରେ ହସ୍ପିଟାଲ ନେଇ ଫେରି ଆସିଲେନି। ଅର୍ଥ ଅଭାବରୁ ଚିକିତ୍ସା କରିପାରୁନାହାନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଏହି ଗରିବ କୋମଳମତି ଆୟୁଷଙ୍କୁ ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଗଲେ କିମ୍ବା ଚିକିତ୍ସା କରାଗଲେ ନିରୀହ ପିଲା ଏହି ରୋଗରୁ ମୁକ୍ତି ପାଇ ସ୍ୱାଭାବିକ ଭାବେ ଜୀବନ ବଞ୍ଚି ପାରିବ ବୋଲି ପରିବାର ତଥା ଅଞ୍ଚଳର ବୁଦ୍ଧିଜୀବୀ ସରକାରଙ୍କଠାରେ ନିବେଦନ କରିଛନ୍ତି। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର କିଭଳି ସହାୟତା ପ୍ରଦାନ କରୁଛନ୍ତି, ଦେଖିବାକୁ ବାକି ରହିଲା।
ବାବା, ତମର ନାଁ କାଣା?
ଆର୍ତ ଚାହାନ୍ତି।
କେନ୍ ଗାଁ?
ମାଲିଗୁଡ଼ା।
କେନ୍ ପଞ୍ଚାୟତ?
ମାଲିଗୁଡ଼ା ପଞ୍ଚାୟତ।
ଏ ବାବୁ ତମର କାଁ ଲାଗବା?
ମୋର ପୁତୁରା।
ବାବୁ, କାଣା ହେଇଛେ?
ଏଇଟା ତ ଛୋଟ ବେଲେ ଫୁଡ଼ା ଭଳିଆ ବଢ଼ିଯାଇଛି, ହାଡ଼ କେନ୍ ହାଡ଼ ପୁରା ବଢ଼ିଯାଇଛି ଆଜ୍ଞା, କିଛି ନି କରିପାରବେ।
ଡକ୍ଟରକୁ ଦେଖେଇଥିଲ?
ଦେଖେଇଥିଲି ଆଜ୍ଞା, ଫିରିଥିଲେ।
କାଁ ବୋଇଲେ?
ସେ ଖୁବ୍ ଟଙ୍କା ଖର୍ଚ୍ଚ ହେବା ଲାଗି ଆମେ ନେନି।
କେତେ ଟଙ୍କା ଖର୍ଚ୍ଚ ହେଲେ?
1.5 ଲାଖ 2 ଲାଖ ବେଲା ଆଜ୍ଞା। ହଁ।
ଏ ସରକାର ଆଗେ ଜଣେଇଛ?
ହଁ।
ସରକାର ଜଣେଇଥିଲ?
ଜଣେଇଥିଲୁ ଆଜ୍ଞା।
ସାହାଯ୍ୟ ସହଯୋଗ କଲେ କି ନି କରି?
କିଛି ନି କରି।
ଏବେ କାଣା ଚାହୁଁଛନ୍?
ଆଜ୍ଞା, ଭଲ୍ କି କେନ୍ତା ହେବା ପୁଅ ଜାଣିଲେ। ଏବେ ତାକେ ଚଉଲ ମିଲବାର୍ ନାଇଁ, କିଛି ନାଇଁ, ତଥାପି ଜଣେଇଥିନୁ। ତଥାପି ତାର କିଛି ଷ୍ଟେପ୍ ନେବାର୍ ଲାଗି ଆପଣକେ ମିଲୁଛି ବୋଲି ସେନେ ବି ଦେଖନୁ ଯାଉଛୁ ଆଜ୍ଞା। ଗରିବ ଲୋକ, ପୁଅ ରାଣୀ ଆଉ ବରାଣୀ ଅଛନ୍ ଦୁଇଟା, କାହିଁ ଯାଇ ପାରବାର୍ ନାଇଁ, ହେଇପାରବାର୍ ନାଇଁ, ସେଥିଲାଗି ଆଜ୍ଞା ଅସୁବିଧାରେ ପଡ଼ୁଛୁ। ଏବେ କାହା କିଛି ସାହାଯ୍ୟ କଲେ, ଆପଣମାନେ ସାହାଯ୍ୟ ଥ୍ରୁ ହେଲେ ଆଜ୍ଞା, ତମେ ସାହାଯ୍ୟ ସୁଯୋଗ କଲେ କାହିଁ ଯାଇପାରବା।
ତାଙ୍କର ବାପା ଅଛନ୍ କି ନାଇଁ?
ତାର ବାପା ନାଇଁ ନା।
ଆଉ କେନ୍ତା ଚଲୁଛନ୍?
ଏ କୁଲି ଭୁତି କରୁଛନ୍ ଆଜ୍ଞା, ମିଳିଲା ଦିନ ଯାଉଛନ୍, ନାଇଁ ମିଳିଲା ଦିନେ ରହୁଛନ୍, କାଁ କରବ।
ଓକେ, ନାଇଁ। ମୋ ନାଁ ସୁମନ୍ତ କୁମାର ପଣ୍ଡା।
କେନ୍ ଗାଁ ଆଜ୍ଞା?
ମାଲିଗୁଡ଼ା ପଞ୍ଚାୟତ, ମାଲିଗୁଡ଼ା, ଥାନା ଜୁନାଗଡ଼।
ଆଜ୍ଞା, ଏ ଆୟୁଷକେ ଆପଣ ଜାଣିଛନ୍?
ହଁ ଆଜ୍ଞା, ଆୟୁଷ ବେହେରୁକେ ମୋର୍ ସାମ୍ନା ଘରେ, ପଡ଼ୋଶୀ ଘର। ଛୁଆ ବେଲୁ ତାକୁ ଦେଖି ଆସୁଛେ। ତାର ବର୍ତ୍ତମାନ ତାର ହାତ ଗୋଟେ ଜଏଣ୍ଟ ଜାଗା ଫୁଲି ଯାଇଛେ। ଆଉ ସରକାର ତରଫରୁ ଆସିଥିଲେ, ତାକେ ମେଡ଼ିକାଲ ଫେଡ଼ିକାଲ ନିଆହେଇଥିଲା। ତ ବର୍ତ୍ତମାନ ପରିସ୍ଥିତି ତାର ଘର ଆର୍ଥିକ ଅବସ୍ଥା ଠିକ୍ ନାଇଁ ନା, ତ ସେଥିର୍ଲାଗି ସେ ଚିକିତ୍ସା ଆଗକେ ବଢ଼ିକରି ନେଇ ପାରବାର୍, ଆଗକେ କରି ନାଇଁ ପାରବାର୍। ଖର୍ଚ୍ଚା ତାକେ ବହୁତ ବି ହେଇ ସାରିଲାନା, ଆରୁ ଆଗରୁ ବି କରିଛେ। ଆର୍ ଏବେ ବର୍ତ୍ତମାନ 3-4 ଲକ୍ଷ ଟଙ୍କା ନିହାତି ଖର୍ଚ୍ଚ ଲାଗ୍ବା ତାର ଡକ୍ଟର କହିବା ହିସାବେ। ତ ସେଥିର୍ଲାଗି ଆରୁ ପ୍ରଶାସନ କି ରାଜ୍ୟ ସରକାର ତରଫରୁ କିଛି ତାକେ ଯଦି ସାହାଯ୍ୟ ସହଯୋଗ ମିଲତା ବେଲେ ପିଲା ଚିକିତ୍ସା ହେଇପାରତା ଆରୁ ପିଲା ସୁସ୍ଥ ହେଇ ରହିପାରତା। ଆଉ ତାର ବାପା ବି ଏକ୍ସପାୟାର୍ଡ଼ କରିଗଲେ ନା, ବର୍ତ୍ତମାନ ତାର କଣ୍ଡିସନ୍ ଭଲ୍ ନାଇଁ ତା ଘର ପରିବାର। ତ ସେଥିର୍ଲାଗି ପ୍ରଶାସନ କେ ଆପଣ ମାଧ୍ୟମରେ ମୁଇଁ ମେସେଜ୍ ଦଉଛେଁ, କେନ୍ତା କରି ଛୁଆ ଚିକିତ୍ସା ହଉ ଆଉ ତାର ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଲୁ, ସୁସ୍ଥ ହଉ ପିଲା, ପିଲା ଛୁଆ ପାଠ ପଢ଼ି ପାରବା, ତା ପରିବାର ଠିକ୍ ହିସାବରେ ସୁଖରେ ରହିପାରିବେ। ଏତ୍କି ଏକା ମୋର୍ କହିବା।
ମୁଁ ତୁଷାର ରଞ୍ଜନ ସାହୁ, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ, ଜୁନାଗଡ଼।
ଆପଣ ମାଳିଗୁଡ଼ାରେ ଗୋଟେ ଯେ ଆୟୁଷ ବୋଲିକରି ଯେନ୍ ଛୁଆର, ଆପଣଙ୍କ ନଲେଜରେ ଅଛି କି ଆଜ୍ଞା ସେଟା?
ହଁ, ବର୍ତ୍ତମାନ ଆପଣମାନଙ୍କର ସାଧୁ ଉଦ୍ୟମ ଯୋଗୁଁ ବର୍ତ୍ତମାନ ଆମେ ତାକୁ ଆପଣଙ୍କର ଥ୍ରୁରୁ ଟ୍ରେସ୍ ଆଉଟ୍ କଲୁ। ଆଉ ଆମେ ଯାହା ତାର ଫଟୋ ଆଉ ଭିଡ଼ିଓ ମାଧ୍ୟମରେ ଯାହା କିଛି ଦେଖିଲୁ ଯେ ଛୁଆର ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା ଗୋଡ଼ ହାତର ଟିକେ ଅସୁବିଧା ଅଛି। ତେଣୁ ତାର ତ ପ୍ରଥମେ ଚିକିତ୍ସା ଆବଶ୍ୟକ। ତେଣୁ ତାର ଚିକିତ୍ସା କିଭଳି ଭାବରେ କରାଯିବ, ତା ପ୍ରତି ଆମର ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇବୁ, ବିଡ଼ିଓ ସାର୍ଙ୍କୁ ଜଣାଇବୁ, ତମର ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ ଏବଂ ମେଡ଼ିକାଲକୁ ମଧ୍ୟ ଆସିଷ୍ଟାନ୍ସ ପାଇଁ ଆମେ ଜଣାଇବୁ। ଏବଂ ଯେତେ ତାର ଚିକିତ୍ସା ଅତି ଭଲରୁ ଭଲ ଭାବରେ କରାଯାଇପାରିବ, ତା ପାଇଁ ବ୍ଲକ ପ୍ରଶାସନ ନିଶ୍ଚିତ ରୂପେ ଉଦ୍ୟମ କରିବ।
ଏ ବାବୁ କାଣା ହେଇଛି?
ବାବୁକୁ ଛୋଟଟା ବେଲୁନ ଫୁଡ଼ା ପରା ହେଲା, ତାଙ୍କର ଅସୁବିଧା ହେଉଛି, ହାତ ଗୋଡ଼ ଫୁଲି ଯାଇକିନା। ତ ଗଭର୍ଣ୍ଣମେଣ୍ଟରୁ ଗୋଟେ ସାହାଯ୍ୟ ମିଲୁ ବୋଲିକରି ସେମାନେ ଆବେଦନ କରୁଛନ୍। ଯାଇଛନ୍ ଡକ୍ଟରଖାନା, ଯାଇ ଯାଇ ଫେରି ଆସୁଛନ୍।
ଡକ୍ଟର କାଣା ବୋଲୁଛନ୍? ଡକ୍ଟର କାଣା ବୋଲୁଛନ୍?
ଡକ୍ଟର ନେଇ ହେଇ ବୋଲଛନ୍, ଫିରେଇ ଦଉଛନ୍। କେନ୍ଥିର୍ ଲାଗି ଯେ ପଇସା ପତ୍ର ଡଗରୁଥିବେ, ସେଥିର୍ ଲାଗି ଫିରେଇ ଦଉଥିବେ ଆଉ।
ଧର୍ମଗଡ଼ ସବ୍ ଡିଭିଜନରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।